ହରିଶ୍ଚନ୍ଦ୍ରଙ୍କ ରୋରୁଦ୍ୟମାନ ରମଣୀର ଦର୍ଶନ। ବେଦବ୍ୟାସ କହିଲେ, ଶୁଣ ହେ ଜନ୍ମଜୟ, ଏକ ଦିନେ ସେ ହରିଶ୍ଚନ୍ଦ୍ର ନରରାୟ ମୃଗୟା କରିବାରେ ବନେ ଯାଇଥିଲେ। ମୃଗଚାରୁରୁ ଲୋଚନ ଗୋଟିଏ ଦେଖିଲେ। ସୁନ୍ଦରୀ ପୁରନ୍ଦରୀ କରଇ କ୍ରନ୍ଦନ, 15 ବୟସିଆ ରମଣୀ ରତନ। ନରବର ଅଟନ୍ତି ଦୟା ପାରାବାରା। ପଚାରିଲେ ପାଖକୁ ଯାଇଣ ତାହାର। ରେ ଶତଦଳ ଦଳ ଦଳନ ଲୋଚନା, କାହିଁ ପାଇଁ କାନ୍ଦୁଛ କରିଣ ଶୋଚନା। ଦରପଣ ମୁଖୀରେ ଲଭୁଛି କି ଦର, ଦୂର ମୁହିଁ କରିବି ପରକାଶ କର। ତୁମକୁ ବାଧା ଦେଲେ କିସ ସେପରି, ତୁମେ କିଏ ଅଟ ଗୋ କହ ସୁକୁମାରୀ। କାହିଁ ପାଇଁ ଭୀଷଣ ବିଜନ ବିପିନେ, ଏକାକିନୀ ରହିଛ କହ ପୀନସ୍ତନେ। ଏକାନ୍ତେ କେଉଁ କାନ୍ତ ସହିତେ ଏକାନ୍ତେ, କେଉଁଠାରେ ବିବାହ କର ଗୋ ନିଶ୍ଚିନ୍ତେ। କହ କେହି ଅଟନ୍ତି ତୁମର ଜନକ, ଅହରହ କି ପାଇଁ କରୁଅଛ ଶୋକ। ମୋହର ପ୍ରଭାବରେ ମୋର ରାଜ୍ୟ କେହି ପରମ ପରମଦକୁ ଧରସିବା ପାଇଁ। ପିଚାସ ହେଲେ ମଧ୍ୟ ଅତ୍ୟାଚାର କୃତେ, ଶକତି ନ ଲଭିଛି କହିଲି ମୁଁ ତତେ। କହ ଆଗୋ ରମଣୀ ରତନ ଏକ୍ଷଣେ, କିଏ କରିଲା ତୁମର ଅନିଷ୍ଟ ଚରଣେ। ତୋହର ସକାଶରେ ଆଗୋ ବରାରୋହ, ସଂହାର ମୁଁ କରିବି ତାକୁ ନିଃସନ୍ଦେହ। ସ୍ଥିର ହୁଅ ସୁଦର ପରକାଶ କର, କ୍ରୁଶଧରି ସ୍ଥିର ଯୁ ନ ଆଦରି ଧର। ମୋହର ଅଧିକାରେ ମୋର ରାଜ୍ୟ କେହି ପାପାତ୍ମା ହୋଇନାହିଁ ହୋଇବେଟି ନାହିଁ। ନରମଣି ବାଣୀକି ଶୁଣି ସୁରମଣି ବଦନ ମଣ୍ଡଳରୁ ପୋଛି ଅଶ୍ରୁ ପାଣି କହିଲେ, ଆଏ ହରିଶ୍ଚନ୍ଦ୍ର ନର ଇନ୍ଦ୍ର ଅଟନ୍ତି ବିଶ୍ୱାମିତ୍ର ଯେହିଁ ଋଷି ଇନ୍ଦ୍ର। କି ଅପରାଧ ମୁଁ କରିଲି ତାହାଙ୍କର, ଦିଅନ୍ତି ଅତିଶୟ ବର ନିରନ୍ତର। ମୋ ହେତୁରେ ବନରେ ଘୋରତର ତପ କରୁଛନ୍ତି ସେ ଯାଇ ମହତ ପ୍ରତାପ। ଏହେତୁ ଅତି ଦୁଃଖରେ ତୁମ ରାଜ୍ୟ ମଧ୍ୟେ ବାସ କଲି ମୁଁ ଆସି ଶ୍ଲୋକ ମତେ ବାଧେ। ମୁଁ ଅଟେ ସର୍ବଜନ ପ୍ରାର୍ଥନୀୟ ପୁଣି, ସୁସିଦ୍ଧ ସ୍ୱରୂପିଣୀ କାମିନୀ ଅଗ୍ରଣୀ। ଅଧିକ ପୀଡ଼ା ମତେ ଦିଅନ୍ତି ସେ ମୁନି। କହିଲେ ହରିଶ୍ଚନ୍ଦ୍ର ନୃପ ଏହା ଶୁଣି, ବିଷାଦ ନୟନା ଗୋ ହୁଅ ତୁହି ସ୍ଥିର, ଏଣିକି ତୋର ଆଉ ନ ହୋଇବ ଦର। ସନ୍ତାପପ୍ରଦ ମୁନିଙ୍କର ବାରଣ କରାଇ ଦେବି ମୁହିଁ କରିଣ ଜଣାନ। ରମଣୀକି ଏ ବାଣୀ କହି ନରମଣି ମୁନିମଣି କତିକି ଯାଇ ସେଇ କ୍ଷଣି ବିନତିରେ ମସ୍ତକ କରି ଅବନତ କହିଲେ ଏହିପରି ତାହାକୁ ତୁରିତ। କାହିଁ ପାଇଁ ଆପଣ ଦାରୁଣ ତପରେ ଅତି କ୍ଳେଶ ହେଉଛ ଆପଣା ଶରୀରେ। ହେ ମହାମତେ ମତେ ସତ୍ୟ କରି କହ, କାହିଁ ପାଇଁ କହୁଛ ଏ ତପ ଅସହ୍ୟ। ଏ ଯୋଗ ଆସନରୁ କର ଗୋତ୍ରୋତ୍ଥାନ, ତପରେ ନାହିଁ କେବେ କିଛି ପ୍ରୟୋଜନ। ତୁମର ମନୋରଥ ସାତ ମୁଁ କରିବି, କିସ ଲୋଡ଼ା ଅଛି ହେ ତୋ ତାହା ମାଗ ଦେବି। ଏ ସୁଖ ଶାନ୍ତିମୟ ଅଧିକାର ମୋର, ପୀଡ଼ା ଦେଇ ଲୋକଙ୍କୁ କରି ଅପକାର। ଦାରୁଣ ତପସ୍ୟାଟି କରିବାରେ କେହି ସମର୍ଥ ହୋଇନାହିଁ, ଉଚିତ ନୁହେଁ। ଏହିପରି ନରେନ୍ଦ୍ର ହରିଶ୍ଚନ୍ଦ୍ର ବୀର ନିଷେଧ କରିଗଲେ ନିଜର ନଗର। ମୁନିମଣି କୌଶିକ ମନରେ କ୍ରୋଧ କଲେ। ଶ୍ରମରେ ଯାଇ ନିଜ ଆଶ୍ରମେ ମିଳିଲେ।
ବଶିଷ୍ଠଙ୍କ ସହିତ କରିଥିଲେ ବାଦ, ସ୍ମରଣ ହେଲେ ଆସି ତାହାଙ୍କର ହୃଦୟ। ନରନାରାୟଣ ତପସ୍ୟା କରି ନିବାରଣ ଅଯୁକ୍ତ କାର୍ଯ୍ୟଟି କରିଛନ୍ତି ପୂର୍ଣ୍ଣ। ଏ ସମସ୍ତ ଚିନ୍ତିନ ମହାକୋପ କଲେ, ତାହାଙ୍କର ପ୍ରତିଶୋଧ କରିବି ଭାବିଲେ। ମହତ ଭୟଙ୍କର ଅସୁର ବରକୁ କରାଇଣ ଧାରଣ ଶୁକ୍ରର ମୂର୍ତ୍ତିକୁ। ପଠାଇଦେଲେ ନରବରଙ୍କର ନର ଯାଇନ ମହାକାୟା ସେ ମହାଶୁକର। ମହାନନ୍ଦେ ରକ୍ଷଣା ଗଣେ ଭୟ ଦେଇ ରାଜାଙ୍କର ଆଶ୍ରମେ ପ୍ରବେଶିଲେ ଯାଇ। ଦନ୍ତ ମାରି ବିଦାରି ଦେଲେ ମହୀତଳ, ମାଳତୀ କଦମ୍ବୀ କରିଲେ ନିର୍ମଳ। ୟୁଥକାଦି ସୁମନ ବୃକ୍ଷ ଉପାଡ଼ିଲା, ମୁହୁ ମୁହୁ କମ୍ପାଇ କାଢ଼ି ଫୋପାଡ଼ିଲା। ମଲ୍ଲିକା କରବୀର ଉଶୀର ପାଦପ ଦଳିଦେଲା ଚଳି ନ କରିବାରେ ଲୋପ। କେଉଁଠାରେ ଚମ୍ପକ କେତକୀ ଅଶୋକ ବକୁଳ ତିଳକକୁ କରିଲା ଶୋକକ। ସୁନ୍ଦର ମୁଚୁକୁନ୍ଦ କୁନ୍ଦ ଉପାଡ଼ିଲା, ଉଦ୍ୟାନକୁ ଶୋଚନ ଅବସ୍ଥାରେ ପଡ଼ିଲା। ତାହା ଦେଖି ଉଦ୍ୟାନ ସୁରକ୍ଷା ଗଣ ଧାଇଁଲେ ଅସ୍ତ୍ରଶସ୍ତ୍ର ହସ୍ତରେ ଧରିଣ। ଅତିଶୟ ଦୁଃଖରେ ହାହାକାର କଲେ, ଉଚ୍ଚସ୍ୱର ଚିତ୍କାର କରି ଦୌଡ଼ିଲେ। ସାକ୍ଷାତ କାଳ ତୁଲ୍ୟ ସେ ମହାକୋଳ, ରକ୍ଷଙ୍କର ବାଣ ପ୍ରହାରେ କେବଳ। ଲବମାତ୍ରେ ଜାଣ ହେ ଭୟାଳୁ ନୋହିଲା, ସେମାନଙ୍କୁ କେବେ ବହୁ ପୀଡ଼ା ଦେଲା। ଥରି ଥରି ଭୟରେ ସେ ରକ୍ଷକ ଗଣ ମହାରାଜା ଚରଣେ ହୋଇଲେ ଶରଣ। ରକ୍ଷା କର ହେ ରକ୍ଷା କର ବୋଲି ଗଲେ, ରକ୍ଷକ ଭୟାକୁଳ ଦେଖି ପଚାରିଲେ। କାହିଁ ପାଇଁ ଭୟରେ ଆସିଲ ପଳାଇ, ତାହାର କାରଣ କି କହ ତା ବତାଇ। ସୁରାସୁରମାନଙ୍କର ମୋର ନାହିଁ ଭୟ, ମୁଁ ଛାମୁରେ ବତାଇ କହ ସେ ବିଷୟ। କେଉଁ ପ୍ରାଣୀ ତୁମକୁ ଏହି ଭୟ ଦେଲା, ମୁଁ ଅଛି ବୋଲି ତାହାର ମନେ ନ ପଡ଼ିଲା। ଜଗତରେ ଯେଉଁ ପାପୀ ଖଳ ସ୍ୱଭାବେ ଅରତି ଭାବି ବହିଅଛି ମୋହଠାରେ। ଏକ ବାଣେ ସେ ମନ୍ଦଭାଗ୍ୟକୁ ପରାଣ ହରଣ କରିବଇ ନିଶ୍ଚୟ ଜାଣ। ସୁରାସୁର ହେଉ ବା ଯାହା ହେଉ ସେହି ଶରାଘାତେ ପରାଣ ତାହାର ନେଇବି। କେଉଁଠାରେ ସେ ପାପୀ ଅଛି ଏବେ କହ, କେତେକ ବଳ ଆକାର କିସ ତାର ଦେହ। ମାଳାକାର କହିଲେ ଆହେ ନରବର, ନୁହେଁ ସେ ସୁରାସୁର ଯକ୍ଷ ବା କିନ୍ନର। ମହତ ବଳବନ୍ତ ମହାକାୟ କୁଳ, ନିର୍ଭୟ ଉଦ୍ୟାନରେ ଅଛି ସେ କେବଳ। ସେ ଶୂକର ଗମନ ମହାଭୟଙ୍କର, ସମସ୍ତ ବନ ବିମର୍ଦ୍ଦନ କଲା ସୁର। ଦନ୍ତାଘାତରେ କୋମଳ ପୁଷ୍ପବୃକ୍ଷ ସବୁ ନିର୍ମୂଳ କରିଦେଲା କି କହିବୁ ପ୍ରଭୁ। ମାରିଲୁ ଆମ୍ଭେମାନେ ନାନାବିଧି ଶର, ହାହାକାର କରି ଫିଙ୍ଗିଲୁ ଟେକାଦି ପଥର। ଲେଶମାତ୍ରେ ଶୂକର ଭୟାଳୁ ନୋହିଲା, ଆମକୁ ମାରିବାରେ ଧାବମାନ ହେଲା। ହରିଶ୍ଚନ୍ଦ୍ର ନରେନ୍ଦ୍ର କହି ବାଣୀ ଶୁଣି କ୍ରୋଧରେ ଅଶ୍ୱ ପରେ ବସିଲେ ସେ କ୍ଷଣେ। ଗଜ ରୋହ ଅଶ୍ୱ ଆରୋହ ରଥ ତୁଲେ, ପଦାତି ସୈନ୍ୟ ତୁଲେ ପରିବୃତ୍ତ ହେଲେ। ସେ ପରମ ସୁନ୍ଦର ନନ୍ଦନ ସମାନ ଉପସ୍ଥିତ ହୋଇଲେ ନିଜର ଉପବନ। ଦେଖିଲେ ଭୟାନକ ଗୋଟିଏ ଶୂକର, ଘୁ ଘୁ ଶବ୍ଦ କରାଇ ଲଗାଇ କାତର। ସକଳ ମହୀରୁହେ କରିଣ ଭବନ, ଶୋଭାରାଶି ହଜାଇ କରିଅଛି କ୍ଷଣ। ତାହା ଦେଖି ନରବର ମହାକୋପ କଲେ, ଶୂକରକୁ ସଂହାର କରିବା ଭାବିଲେ। ଶରସେନରେ ବାଣକୁ କରିଲେ ଯୋଜନ, ଅକର୍ଣ୍ଣ ଯାଇ ଆକର୍ଷଣ କଲେ ପୁଣି। ଶୂକର ଅଭିମୁଖେ ଧାବମାନ ହେଲେ, ତାହା ଦେଖି ସେ ଶୁକ ନ ଡରିଲା ତିଳେ।